ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜିର ବ୍ଲଗ୍ଟା ସେୟାର କରିବା ପାଇଁ ଭାବିଲି, ଟୋଟାଲ୍ ବି ଚାହୁଁନଥିଲି ଆଜି ସେୟାର କରିବି ବୋଲି, ତ ଭାବିଲି ସେୟାର କରିବି। ତ ପୂଜା କରିକି ଆସି ସାରିଲିଣି, ପୂଜାର ଭିଡ଼ିଓ ବି ସେୟାର କରିବି। ମୁଁ କେଉଁଠି ପୂଜା କଲି, କ'ଣ କଲି, ସେ ମନ୍ଦିରରେ ମୁଁ ଟିକେ ସୁଟିଂ କରିକି ଆଣିଛି। ଆଉ ଏଇଠି ସବୁ କପଡ଼ା ଗଦା ହେଇଛି, ତ ଏଠି ଇଗ୍ନୋର କରିବେ, ଆଜି ଇଚ୍ଛା ହେଉନି ଆଉ କିଛି କରିବା ପାଇଁ। ତ ସକାଳ 6ଟାରୁ ଉଠିକି ତ ଘର କାମ ସାରିକି, ଘରେ ଠାକୁର ପୂଜା କରିକି, ତ ମୁଁ ବାହାରେ ମନ୍ଦିରରେ ପୂଜା କରିକି ଆସିଲି। ଆମର ଏଇଠି ପାଖରେ ତାରିଣୀ ମନ୍ଦିର ଅଛି, ତ ତାରିଣୀ ମନ୍ଦିରରେ ମୁଁ ପୂଜା କରିକି ଆସି ସାରିଲିଣି। ତ ଏଇ ଶାଢ଼ୀଟା ମୋର ସାବିତ୍ରୀ ଶାଢ଼ୀ, ଆପଣମାନଙ୍କୁ ଦେଖେଇଥିଲି। ତ ଏଇ ଶାଢ଼ୀଟା ମୁଁ ପିନ୍ଧିଛି। ଆଉ ପୂଜା କରିବାକୁ ଯେତେବେଳେ ଯାଇଥିଲି, ସେଇ ଶାଢ଼ୀଟା ତାକୁ ବାହାର କରିକି ରଖିଛି, ଭାଙ୍ଗିନି, ତ ସେଇ ଶାଢ଼ୀଟା ପିନ୍ଧିଥିଲି। ଆଉ ଏଇଠି ରହିଲା ଗୋଲ୍ଡି। ତ ଗୋଲ୍ଡିର ଏବେ ପଢ଼ା ଷ୍ଟାର୍ଟ କରିଦେଲି, କାରଣ ସେ ନହେଲେ ପଢ଼ିବନି। ତ ମ୍ୟାଥ୍ କରୁଛି। ଆଉ ମୁଁ କଥା ହେବା ଷ୍ଟାର୍ଟ କରିଦେଲି, ତ ସେ ପୁଣି ଗଡ଼ି ପଡ଼ିଲା। ତ ଏମିତି ସବୁ ପିଲା। ତ ଭୋଗ ମୁଁ ଶାଗୁ ଖାଇବି, ତ ଶାଗୁ ବତୁରେଇ ଦେଇଥିଲି। ଆକ୍ଚୁଆଲି ମୋର ମନେ ନଥିଲା, ଜଷ୍ଟ ଏଇ ଦେଢ଼ ଘଣ୍ଟା ହେଲା ବତୁରେଇଛି। ବତୁରେଇକି ମୁଁ ଚକଡ଼ି ସାରିଲିଣି, ହେଇସାରିଲାଣି ସେ। ଆଉ ସବୁ ଭୋଗ ସେତେବେଳେ ସୁଟିଂ, କାରଣ ମୁଁ ବ୍ଲଗ୍ କରିବି ବୋଲି ମୋ ମାଇଣ୍ଡରେ ନଥିଲା, ନହେଲେ ତାକୁ ବି ସୁଟିଂ କରିଥାନ୍ତି। ଆଉ ସୁଟିଂ କରିପାରିଲିନି। ଚକଡ଼ା ଚକଡ଼ି କରିସାରିଲିଣି, ଖାଇନି। ଜଷ୍ଟ ୟାକୁ ଟିକେ ପଢ଼ାପଢ଼ି ଦେଇଦେଲେ ସେ ତା'ର କରୁଥିବ, ତାପରେ ମୁଁ ଖାଇବି। ଡାଲି ବସେଇ ସାରିଲିଣି, ଭାତ ବି ବସିଛି, ଆଉ ତରକାରୀ ପତ୍ର କିଛି କରିବାକୁ ଇଚ୍ଛା ନାହିଁ। ଆଙ୍କୁ କହୁଛି ପଖାଳ ଖାଇଦିଅ, ଆଙ୍କ ମୁଡ଼୍ ଦେଖିବା ଯଦି। ଦେଖନ୍ତୁ, ହାଇ କରିଦିଅ।
ହାଇ।
ତ ଆପଣମାନଙ୍କର ପୂଜା ସରିଲାଣି କି ନାହିଁ କହିବେ। ତ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଗୋଲ୍ଡିକି ମୁଁ ଟିକେ ପଢ଼େଇ ଦେଇକି ତାପରେ ମୁଁ ଯେତେବେଳେ ଭୋଗ ଖାଇବି, ଆପଣ ଭୋଗରେ କ'ଣ କ'ଣ ମିଶେଇଛି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଗରମ ଗୁଳୁଗୁଳି ଯେଉଁ ଭଳିଆ ହେଉଛି, ଏ ଶାଢ଼ୀ ମୁଁ ଆଉ ଅଧଘଣ୍ଟା ପରେ ଚେଞ୍ଜ କରିଦେବି। ମୋ କମ୍ଫର୍ଟେବଲ୍ ଜୋନ୍ ନାଇଟିକୁ ପଳେଇ ଆସିବି। ଆଉ ଆପଣମାନେ ଶାଢ଼ୀ ପିନ୍ଧିକି ପୁରା ଦିନ ସାରା ରହୁଛନ୍ତି? ଯଦି ରହୁଛନ୍ତି ଜଣେଇବେ। ରୁହେ ମୁଁ ଫାଷ୍ଟ ଫାଷ୍ଟ ବାହାଘର ସମୟରେ ଶାଢ଼ୀଟା ପିନ୍ଧେ, ଆଉ ଏଠି ଆଉ ନାହିଁ। ବସ୍ ଶାଢ଼ୀ ଟୋଟାଲ୍ ଆଉ ପିନ୍ଧା ଯେଉଁଠି ହେଉନି, ତ ଯେଉଁଥିପାଇଁ ଶାଢ଼ୀଟା ପିନ୍ଧା ହେଉଛି, ଏଇଟା ବୋଧେ ମୋ ବର୍ଷରେ ଏଇଟା ସେକେଣ୍ଡ ଟାଇମ୍ ଶାଢ଼ୀ ପିନ୍ଧିଛି। ଶାଢ଼ୀ ପିନ୍ଧିବାକୁ ଜମା ଇଚ୍ଛା ହେଉନି। ତ ଶାଢ଼ୀ କାମ ସରିଗଲା, ମୁଁ ଶାଢ଼ୀ ଚେଞ୍ଜ କରିଦେବି ଆଉ ଟିକେ ପରେ। ଭୋଗ ଖାଇସାରିଲା ପରେ ମୁଁ ଶାଢ଼ୀ ଚେଞ୍ଜ କରିଦେବି। ଆଉ ବହୁତ ଗୁଳୁଗୁଳି ହେଉଛି, ଇଚ୍ଛା ହେଉନି। ଆଉ ଗୁଳୁଗୁଳିରେ ନା ବାସ୍ ଖାଲି ଏସି ତଳେ ବସିକି ରହିବାକୁ ଇଚ୍ଛା ହେଉଛି, କାମ ବି କରିବାକୁ ଇଚ୍ଛା ହେଉନି। ତ କପଡ଼ା ବି ରହିଗଲା, କପଡ଼ା ଆଜି ଭାଙ୍ଗା ହେବ ନ ଭାଙ୍ଗା ହେବ ଠିକ୍ ଗ୍ୟାରେଣ୍ଟି ନାହିଁ। ଆଉ ରୋଷେଇ ଯେମିତି ସେମିତି କରିଦେବା। ଆପଣମାନେ ବି ଠିକ୍ ସେମିତି ହିଁ କରୁଥିବେ ମୁଁ ଭାବୁଛି, ସମସ୍ତେ ସେଇଆ। ତ ଫ୍ରେଣ୍ଡସ୍, ଏଇଟା ମୋର ହେଲା ଶାଗୁ ଚକଟା। କାରଣ ଭୋଗ ତ ସବୁ ପ୍ରକାର ଫଳ ଭୋଗ ନିଆହେବ, କିନ୍ତୁ ମୁଁ ଶାଗୁ ଚକଟେ ଯେତେବେଳେ ମୋତେ ସବୁ ଫଳଟା ଖାଇବାକୁ ଏମିତି ଚକଟାରେ ଭଲ ଲାଗେନି। କାରଣ ମୁଁ ଦେଖିଛି ସମସ୍ତେ ଯାହା ବି ଭୋଗ ନିଅନ୍ତି ସବୁକୁ ଚକଡ଼ି ଦିଅନ୍ତି, ମାନେ ସେଥିରେ ଅଙ୍ଗୁର, କମଳା ଏଇଟା ସବୁ ବି ମିକ୍ସ ହେଇଥାଏ, କିନ୍ତୁ ଏଠି ମୋତେ ସେମିତି ଭଲ ଲାଗେନି। ତ ମୁଁ ଏଥିରେ ଶାଗୁରେ କେବଳ ନଡ଼ିଆ, କଦଳୀ, ଦହି, ଚିନି, ଆଉ ଯଦି ହୁଏ କ୍ଷୀରଟା ପକାଏ, ନହେଲେ ନାହିଁ କ୍ଷୀର ପକାଏନି। ତ ଏତିକି ହିଁ ମୁଁ ଆଡ଼୍ କରିକି ତାକୁ ଖାଏ, ଆଉ କିଛି ବି ଆଡ଼୍ କରେନି। ଆଉ ଯେଉଁ ବି ଫଳ ମୁଁ ଆଡ଼୍ କରେ ମୋତେ ଭଲ ଲାଗେନି। ମୋତେ ଏଇ ସିମ୍ପଲ୍ ହିଁ ଖାଇବାକୁ ଭଲ ଲାଗେ, କାରଣ ଆଜି ତ କିଛି ଆଉ ଖିଆ ହେବନି, ତ ସେଥିପାଇଁ ମୋତେ ଆର ଫ୍ରୁଟ୍ସ ଗୁଡ଼ା କିଛି ଭଲ ଲାଗେନି। ମୁଁ ଭୋଗ କରିଦିଏ ଆଉ ସମସ୍ତଙ୍କୁ ଦେଇଦିଏ, କିନ୍ତୁ ଏଇ କେବଳ କଦଳୀ ଯେଉଁ ଭୋଗ ହୋଇଥାଏ ଆଉ ନଡ଼ିଆ ଯେଉଁ ଭୋଗ ହୋଇଥାଏ, ସେଇଟା ସେ ଶାଗୁ ଚକଟାରେ ଚକଟିକି ମୁଁ ଖାଏ, ଆଉ ଦହି, କ୍ଷୀର, ଚିନି ଦେଇକି। ତ ମୋତେ ଏମିତି ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଖାଇବା। ଏମିତି ଖାଇବାକୁ ମୋତେ ବହୁତ ଭଲ ଲାଗେ। ସକାଳୁ ମୁଁ ଚା ବି ପିଇନି, କାରଣ ଚା ନ ପିଇଲେ ମୋ ମୁଣ୍ଡ ବିନ୍ଧେ। ସନ୍ଧ୍ୟା ସୁଦ୍ଧା ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ। ଭାବୁଛି ଆଉ ଟିକେ ପରେ ଟିକେ ଚା ପିଇଦେବି, ଦେଖାଯାଉ। ଟିଫିନରେ ମୁଁ ଆଜି କିଛି ଘରେ ବନେଇନି, ବରା, ଆଳୁଚପ, ସିଙ୍ଗଡ଼ା, ଘୁଗୁନି ତରକାରୀ ମଗେଇଦେଲି, ସେ ଖାଇକି ଗଲେ। ଆଉ ଦହି ସରବତ କରିଦେଲି, ପିଇକି ଗଲେ। ଆଉ ମୁଁ ୟାକୁ ଖାଉଛି, ତେଣୁ ଆଜି ଘରେ କିଛି ବନା ହେଇନି। ରୋଷେଇଟା ବି ସେ ଗେବଳା ଗେବଳି ରୋଷେଇ ହେବ। ଭାବୁଥିଲି ତାଙ୍କୁ କହିବା ପାଇଁ ପଖାଳ କରିଦେଉଛି, ଆଉ ଯାହା ଭଜା ଭଜି କରିଦେବା।
କିଛି କହିଲେ ହଁ କଲେନି କି ନାହିଁ କଲେନି। ତ ଭାତ ଡାଲି ବସେଇଛି, ଦେଖାଯାଉ କ'ଣ କରିବି ଆଉ। ତ ଫ୍ରେଣ୍ଡସ୍, ମୁଁ ଶାଗୁ ବି ଖାଇସାରିଲିଣି ଆଉ ଯାଉଛି ଏବେ ଫଟାଫଟ ରୋଷେଇ କରିଦେବି। ଆଉ ଡେରି ଡେରି କଲେ କିଛି ଲାଭ ନାହିଁ, ଆସିକି 1:30 ହେଇଯିବ। ତ ଫଟାଫଟ ରୋଷେଇ କରିଦେଉଛି। ଆଉ ମନ୍ଦିରରେ ଯେଉଁ ପୂଜା ହେଉଥିଲା, ସେଇ ତାର ଭିଡ଼ିଓ ମୁଁ କିଛି ସୁଟ୍ କରିକି ଆଣିଥିଲି। ସେ ମନ୍ଦିରର ଭିଡ଼ିଓଟା ଦେଖିଦିଅନ୍ତୁ। ତାପରେ ମୁଁ ବ୍ଲଗ୍ଟା ସେଇଠି ଏଇଠି ହିଁ ମୁଁ ଏଣ୍ଡ କରୁଛି। ଆପଣମାନେ ଭିଡ଼ିଓ ଦେଖିଦିଅନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଏଇଭଳି ଗୋଟେ ନୂଆ ଭିଡ଼ିଓ ସହିତ। ତ ବାଏ ବାଏ।
ଆଚ୍ଛା, ଟିକେ ଏଇ ଯୋଉ ଭୋଗଟା ସିଆଡ଼େ ଆଉ ଟିକେ ପଛକୁ ବସିକିରି ଭୋଗଟା ରଖିଲେ କଣ ଅସୁବିଧା ହୁଅନ୍ତା ତମ ମାନଙ୍କର? ଏତିକି ତ ରହିଲା ଭୋଗଟା। ସିଏ ଏଇ କର ଏଇ କର ଖାଲି ଗଦେଇବାରେ ବ୍ୟସ୍ତ। ମତେ ତ ତମେ ଡିଷ୍ଟର୍ବ କର, ମୁଁ ପୂଜା କଲି ଆଉ କଣ?
କହିଲି ତମ ଭୋଗଟା
ସଇଲା।